ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ ଜମି ସଂଗ୍ରହକୁ 2 ବର୍ଷ ବିତିଗଲାଣି। ସେପଟେ ବିନା ନୋଟିସ୍ରେ ପ୍ରଶାସନ ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ପୁରୀ ହରଚଣ୍ଡୀ ସାହିର ଗୋଟିଏ ପରିବାର। ତାଙ୍କ ଅଭିଯୋଗ ଅନୁସାରେ ଶ୍ରୀଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଜମି ଅଧିଗ୍ରହଣ ହୋଇଛି। ହେଲେ ହରଚଣ୍ଡୀ ସାହିର ଦାମୋଦର ଗୋଛିକାରଙ୍କ ତିନୋଟି ବିଲ୍ଡିଂକୁ ବିନା ନୋଟିସ୍ରେ ପ୍ରଶାସନ ଜୋର ଜବରଦସ୍ତ ଭାଙ୍ଗିଛି। ଏହା ସହିତ ପୋଲିସ ଦାମୋଦରଙ୍କୁ ଘରୁ ଉଠାଇ ନେଇଥିବା ତାଙ୍କ ପୁଅ ଏବଂ ଭାଇ ଅଭିଯୋଗ କରିଛନ୍ତି।
ଜୟ ଜଗନ୍ନାଥ।
ପରିଚୟ?
ମୁଁ ଅନିଲ ଗୋଛିକାର, ଦାମୋଦର ଗୋଛିକାରଙ୍କର ସାନ ଭାଇ। 3 ତାରିଖ ଦିନ ଜୋର ଜବରଦସ୍ତି ଆମର ତିନିଟା ବିଲ୍ଡିଂ ଭଙ୍ଗା ଯାଇଛି ଗଡ଼ନ ଛକ ଉପରେ। ସେଇଦିନ ସକାଳେ ମୋ ଭାଇକୁ ପୋଲିସ ନେଇଯାଇଥିଲା ଘରୁ ଆସିକିରି। ତା କେଉଁଠି ରଖିଥିଲେ ଆମେ ଜାଣିନୁ। ସେଇଦିନ ରାତିରେ ଆମେ ଖବର ପାଇଲେ ତାକୁ ମେଡ଼ିକାଲରେ ରଖିଛନ୍ତି। ଆମର 2 ଦିନ ଭିତରେ ଆମର ସବୁ ଘର ଦ୍ୱାର ଭାଙ୍ଗିଛନ୍ତି। ବର୍ତ୍ତମାନ ବି ଭଙ୍ଗା ଚାଲିଛି, ଆପଣ ଯାଇକି ଦେଖିପାରନ୍ତି। ଆଉ ତାକୁ ଆମକୁ ଗୋଟେ କ୍ରିମିନାଲ ହିସାବରେ ଟ୍ରିଟ୍ କରାଯାଉଛି ବର୍ତ୍ତମାନ। କିନ୍ତୁ ପ୍ରଶାସନ ଏଇଟା ଯେଉଁ କଲା, ଏଇ ଯେଉଁ ଭଙ୍ଗା ଭାଙ୍ଗି କଲା, ଏଇଟା ବିନା କୋର୍ଟ ଅର୍ଡ଼ରରେ ନିଜର ପାୱାର ଦେଖାଇବା ପାଇଁ ପ୍ରଶାସନ ଏଇଟା କଲା। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଯେଉଁମାନେ ୟା ଦେହରେ ଲିପ୍ତ ଅଛନ୍ତି, ସେମାନେ ଯଦି ଦଣ୍ଡ ନ ମିଳେ, ଆମେ ଏଇ ଧାରଣା ଆମେ ଉଠିବୁନି। ଆମର ଦାବି ହେଉଛି, ଆମକୁ ଯେଉଁ ପ୍ରକାର ସେମାନେ ଟ୍ରିଟମେଣ୍ଟ କରାଯାଇଛି, ତାର ଯେଉଁ ପ୍ରକାର ଜବାବ ଦେବା କଥା ଆମେ ଦେବୁ। ଆଉ ପ୍ରଶାସନ ସେଇ ପ୍ରକାର ତା ରେଜଲ୍ଟ ପାଇବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ପୁଅ ହେଲା ଗୋପୀନାଥ ଗୋଛିକାର, ଦାମୋଦର ଗୋଛିକାରଙ୍କ ପୁଅ।
କ'ଣ ଅଭିଯୋଗ? ଅଭିଯୋଗ କ'ଣ ପାଇଁ? ଅଭିଯୋଗ କ'ଣ ପାଇଁ?
ମୋ ବାପାଙ୍କୁ ହେଲାଣି 2 ଦିନ କାଳ ନେଇଗଲେଣି। ଆଜି ଥାର୍ଡ଼ ଡେ, ଏତେବେଳ ଆସିନି। ମୁଁ 2 ଦିନ କାଳ ମୋ ବାପାଙ୍କୁ ଦେଖିନି। ସେ ନେଇକି ତାଙ୍କର ଏପଟେ ସବୁ ଆମର ହୋଟେଲ ଏକା ଥିଲା, ସେଇଟା ସବୁ ଭାଙ୍ଗି ଦେଇଛନ୍ତି। ଏଇଟା କ'ଣ ଆମ ଲୟରେ କହୁଛନ୍ତି ଯେମିତିକି ଅର୍ଡ଼ର ବି ଦିଆହେଇନି କୋର୍ଟରୁ, ବିନା ଅର୍ଡ଼ରରେ ଭାଙ୍ଗି ଦେଇଛନ୍ତି। ଆଉ ମୋ ବାପାଙ୍କୁ 3 ଦିନ ହେଲାଣି ପାଖାପାଖି ରଖିଛନ୍ତି, ମୁଁ ଦେଖିନି ମୋ ବାପାଙ୍କୁ।
ଏହି ଅନ୍ୟାୟ ଉଚ୍ଛେଦ ନେଇ ପରିବାର ଲୋକେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସେ ସମ୍ପର୍କରେ ପରିବାର ତରଫରୁ ଲଢ଼ୁଥିବା ଓକିଲ କହିଛନ୍ତି।
ପରିଚୟ ପ୍ରଥମେ।
ମୋ ନାଁ ଅମିତ ଦାସ। ମୁଁ ଏଇ କେସ୍ରେ ଆଡ଼ଭୋକେଟ୍ ଅଛି। ଦାମୋଦର ଗୋଛିକାର ପାଇଁ କେସ୍ ମୁଁ ଭିନ୍ନ ଭିନ୍ନ କୋର୍ଟରେ ଲଢ଼ିକି ଆସୁଛି ଏଇ ଭୂ ସମ୍ପତ୍ତି ପାଇଁ।
କ'ଣ ଦାବି କ'ଣ ରହିଛି?
ଦାବି ନାହିଁ, ଆପତ୍ତି ଅଛି, ଅଭିଯୋଗ ଅଛି। ଦାବି ଆମର ହେଉଛି କିଛି ନାହିଁ। ଦାବି ହେଉଛି ଆରେଷ୍ଟ କରନ୍ତୁ ଯେଉଁ ଅଫିସର ମାନେ ଅଫିସିଆଲ ଡ୍ୟୁଟି ନ ଭାବିକି ନିଜ ବ୍ୟକ୍ତିଗତ ସ୍ୱାର୍ଥ ଭାବିକି ଚାରିଟା ମହଲା କୋଠା ଭାଙ୍ଗିଦେଲେ ଗଡ଼ନ୍ତି ଛକ ଉପରେ ଭୂ ଅର୍ଜନ ନାଁରେ, କୋର୍ଟର ମିଥ୍ୟା ଆଦେଶ କହିକି ଭାଙ୍ଗିଦେଲେ। ଏବଂ ଦାମୋଦର ଗୋଛିକାରକୁ 3 ତାରିଖ ସକାଳ 9ଟାରୁ ନେଇଯାଇଛନ୍ତି, ଆପଣ ମେଡ଼ିକାଲର ଗାଇନିକ୍ ୱାର୍ଡ଼ ଉପରେ ରଖିଦେଇଛନ୍ତି ହାଇ ସିକ୍ୟୁରିଟି ଭିତରେ। ତାର ବେଳେ ଲେଖୁଛନ୍ତି ମୁଁ ସୁସାଇଡ଼ କରିବିନି, ନୋଟ୍ ଲେଖି ରଖୁଛନ୍ତି। ତାର ଅଭିପ୍ରାୟ କ'ଣ? କୋର୍ଟ ଦୀର୍ଘଦିନ ପ୍ରଶାସନ କହିଲେ ଭାଙ୍ଗିଲା ବେଳକୁ ଆମେ ମାନ୍ୟବର ଲାରା କୋର୍ଟର ଆଦେଶ ମୁତାବକ ଆମେ ଭାଙ୍ଗୁଛୁ ଆଜ୍ଞା। ଆମକୁ ବି ନୋଟିସ୍ ସେଇ ହିସାବରେ ଦେଲେ ଯେ ଲାରା କୋର୍ଟ ଆଦେଶ ଦେଇଛି 31 ତାରିଖରେ, ସେଇ ହିସାବରେ ଘର ଖାଲି କର। ଲାରା କୋର୍ଟ ଆଦେଶ ଦେଲେ ନାହିଁ, ପ୍ରେସ୍ କପି ଆମକୁ ଦେଲେ ନାହିଁ। ମୁଁ ଆଜ୍ଞା ଲାରା କୋର୍ଟକୁ ଯାଇଥିଲି, ପୋଲିସ ହେଡ଼କ୍ୱାର୍ଟର୍ସ କଟକକୁ ଯାଇଥିଲି ଖାଲି, ଆଉ ଆଜ୍ଞା ଆଣିଲି ଏଇ ରିପୋର୍ଟ ଯେ ଲାରା କୋର୍ଟରେ ଖାଲି ସେ ପ୍ରାର୍ଥନା କରିଥିଲେ ଆମେ ଟଙ୍କା ଥୋଇବୁ। ଲାରା କୋର୍ଟ ଆଜ୍ଞା ଖାଲି ଟଙ୍କା ଥୋଇବାକୁ ଅନୁମତି ଦେଇଥିଲେ, ତା ଘର ଦଖଲ ଦେଇନଥିଲେ। ତ ଯଦି ଆପଣଙ୍କୁ କୋର୍ଟ ଆଦେଶ ଦେଇନାହିଁ, ତାହେଲେ କୋର୍ଟ ନା କହିକି କାହିଁକି ଆପଣ ଭାଙ୍ଗିଲେ ଆମ ଘର ଦ୍ୱାର? ଆଉ ଲେଖିଲେ ବି ବିଜ୍ଞପ୍ତିରେ ଯେ କୋର୍ଟ ଆଦେଶ ଦେଇଛି, ମାନ୍ୟବର ନ୍ୟାୟାଳୟଙ୍କ ଆଦେଶ ମୁତାବକ କରୁଛୁ। ତାହେଲେ ଆପଣ ଯେଉଁ କାମଟା କରିଲେ, ଏଇଟା ଆପଣ ଅଫିସିଆଲ କାପାସିଟିରେ କଲେନି, ଆପଣ ବ୍ୟକ୍ତିଗତ କାପାସିଟିରେ କରିଲେ। ଆପଣ ଯେଉଁ ପାଇଆରେ ହୁଅନ୍ତୁ, ଆପଣ ବ୍ୟକ୍ତିଗତ କାପାସିଟିରେ କଲେ, ତେଣୁ ଆପଣ ଗୋଟେ ଅର୍ଡ଼ିନାରୀ କ୍ରିମିନାଲ ହିସାବରେ ଲୋକଙ୍କ ଘର ଦ୍ୱାର ଯେଉଁ ଭାଙ୍ଗିଲେ, ଆପଣ ଦଣ୍ଡନୀୟ ହେବେ। ଆଉ କାହିଁକି ସେମାନେ ଆରେଷ୍ଟ ହେବେ ନାହିଁ? ଆମେ ସେଇ ହିସାବରେ ଆଜି ଧାରଣାରେ ବସିଛୁ।
ପ୍ରଶାସନଙ୍କ ଏହି ଆକ୍ରୋଶମୂଳକ କାର୍ଯ୍ୟକ୍ରମ ବିରୋଧରେ ସ୍ୱର ଉତ୍ତୋଳନ କରି ଯଥାଶୀଘ୍ର ନ୍ୟାୟ ଦାବିରେ ପରିବାର ଲୋକେ ଏବଂ ତାଙ୍କ ଓକିଲ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।